ଆହୁରି ମହଙ୍ଗା ହେଲା ସୁନା। ସର୍ବକାଳୀନ ରେକର୍ଡ ସ୍ତର ଡେଇଁଲା ୟେଲୋ ମେଟାଲ। ଦିନକରେ ପାର ହୋଇଛି 1280 ଟଙ୍କା। ଗତ 3 ମାସ ଭିତରେ ସୁନା 10 ଗ୍ରାମକୁ ଲକ୍ଷେ ଟଙ୍କା ପାର ହୋଇଥିବା ବେଳେ ଉଭୟ ସୁନା ଓ ରୂପା ବୃଦ୍ଧି ଧାରା ଜାରି ରହିଛି। ଆଜି ସୁନା ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ସୁନା 10 ଗ୍ରାମକୁ 1,20,000 ଟଙ୍କା ପାର ହୋଇଥିବା ବେଳେ ସୁନା ସହ ତାଳକୁ ତାଳ ମିଳାଇ ରୂପା ଦର ବି କିଲୋଗ୍ରାମ ପିଛା 1,67,000 ଟଙ୍କାକୁ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1280 ଟଙ୍କା ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 1100 ଟଙ୍କା ବୃଦ୍ଧି ପାଇଛି। ଗତକାଲି 24 କ୍ୟାରେଟ୍ ସୁନାର ଦାମ 1,20,760 ଟଙ୍କା ଥିବାବେଳେ ଆଜି ତାହା 1,22,040 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମର ଦାମ ଗତକାଲି 1,11,200 ଟଙ୍କା ଥିବାବେଳେ ଆଜି ତାହା 1,12,300 ଟଙ୍କାରେ ଧରିଛି। ସେପଟେ ସୁନା ଦର ବଢ଼ିବା ଦେଖି ଛାନିଆ ଗ୍ରାହକ। କିଏ ଧନତେରାଶ ତ ଆଉ କିଏ ଝିଅ ବାହାଘର ପାଇଁ ଏବେଠାରୁ ଚିନ୍ତା କରି ସୁନା କିଣିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏବେଠାରୁ ଅଗ୍ରିମ ବୁକିଂ କଲେଣି ଗ୍ରାହକ।
ପର୍ ଡେ ଟେଣ୍ଟେଟିଭଲି 800ରୁ 1000, 1200 ବଢ଼ି ହିଁ ଚାଲିଛି। ତ ଫ୍ୟୁଚର୍ ଇନଭେଷ୍ଟମେଣ୍ଟ ପାଇଁ ଆଗକୁ ଯାହା ବି କିଛି କାମ ଅଛି କି ଯାହା ବି କିଛି ମ୍ୟାରେଜ୍ ବଗେରା ପାଇଁ ଏବେଠୁ କିଣି କିଣିକି ରଖିଦେବାଟା ଗୋଟେ ମୋ ହିସାବରେ ବେଟର୍ ରହିବ। 1.25 ତ କ୍ରସ୍ କରିବାର ହିଁ ଅଛି ଦିୱାଲି ସୁଦ୍ଧା। ମୁଁ ବୁକିଂ କରିକି ରଖିଛି, ଇଦର ଧନତେରାଶ ୟା ଫିର୍ ଦିୱାଲି, ଏଇ ଟାଇମ୍କୁ ନେବାର ଅଛି, ବଟ୍ ମୁଁ ବୁକିଂ କରିକି ରଖିଛି।
ସୁନା ଆଜ୍ଞା କିଣିବାର ଇଚ୍ଛା ନାହିଁ, କେବଳ ବାଧ୍ୟ କିଣିବା ପାଇଁ, ଝିଅ ବାହାଘର। କେବଳ ଅନିଚ୍ଛା ସତ୍ତ୍ୱେ କିଣିବା ପାଇଁ ଆମେ ବାଧ୍ୟ ହେଉଛୁ ଆଉ।
ବର୍ଷକ ଭିତରେ ସୁନା ପ୍ରାୟ 43,000 ଟଙ୍କା ଏବଂ ରୂପା 63,000 ଟଙ୍କା ମହଙ୍ଗା ହୋଇଛି। ଆଗକୁ ଧନତେରାଶ ଏବଂ ଦୀପାବଳି ଥିବାରୁ ଏଭଳି ଧାରା ଜାରି ରହିଲେ ସୁନା 1.5 ଲକ୍ଷ ଛୁଇଁପାରେ ବୋଲି ଅନୁମାନ କଲେଣି ବ୍ୟବସାୟୀ। ବଜାର ବିଶେଷଜ୍ଞଙ୍କ କହିବା କଥା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ବଜାରରେ ଅସ୍ଥିରତା ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ବାଣିଜ୍ୟ ଯୁଦ୍ଧ ଡରରେ ଭାରତ, ଚାଇନା ସହ କିଛି ଆଫ୍ରିକୀୟ ଦେଶ ସୁନାକୁ ସୁରକ୍ଷିତ ମଣି ଏଥିରେ ଅଧିକ ନିବେଶ କରୁଛନ୍ତି।
ସାର୍, ଏମିତି ଆପଣ ଅନୁମାନ କରନ୍ତୁ, 15 ଦିନ ଆଉ 2000 ବଢ଼ିଗଲା, 15,000 ଟଙ୍କା ବଢ଼ିଗଲା। 15,000 ଟଙ୍କା ମାନେ କେତେ? ବର୍ତ୍ତମାନ ଲକ୍ଷେ 12, 15 ଲକ୍ଷ, 2 ଲକ୍ଷ ଟଙ୍କା ହେଇଗଲାଣି। 1.5 ଲକ୍ଷ କ୍ରସ୍ କଲା, ଆଉ 2 ଲକ୍ଷ ଟଙ୍କା କେତେ ଦୂର ଅଛି? 24 କ୍ୟାରେଟ୍ 2 ଲକ୍ଷ ଟଚ୍ କରିବ। ଯେଉଁଟା 50 ଟଙ୍କାରେ କିଣିଥାନ୍ତେ ଯଦି, ବର୍ତ୍ତମାନ 150ରେ କିଣିବା। ଧନ ବି ହଉ, ଗରିବ ହଉ, ମିଡ଼ିଲ୍ କ୍ଲାସ୍ ହଉ, ସମସ୍ତଙ୍କୁ ଟିକେ ବାଧୁଛି।
ଏବେ ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟ ହେଲା ପରେ ଯେମିତି ସେ ପୃଥିବୀବାସୀଙ୍କୁ ଯେଉଁଭଳି ଭାବରେ ସକ୍ ଦେବାକୁ ଲାଗିଛନ୍ତି, ତାଙ୍କର ଟାରିଫ କୁହନ୍ତୁ, ତାଙ୍କର ଆଭିମୁଖ୍ୟ କୁହନ୍ତୁ, ଯେଉଁ ଜିଓ ପଲିଟିକାଲ ଟେନସନ୍ ଯେଉଁଟା ସେ ଦେଉଛନ୍ତି, କଣ୍ଟ୍ରି ମାନେ ବର୍ତ୍ତମାନ ସୁନା ଅଧିକରୁ ଅଧିକ କିଣିବାରେ ଲାଗୁଛନ୍ତି। ସୁନାର ମାତ୍ରାଟା ସେମାନେ ବଢ଼େଇ ବଢ଼େଇ ଚାଲିଛନ୍ତି। ଯେଉଁ ସପ୍ଲାଇଟା କମ୍ ହେଉଥିବା ସ୍ଥଳେ ଡିମାଣ୍ଡଟା ବହୁତ ବଢ଼ି ବଢ଼ି ଯାଉଛି। ଯେତେବେଳେ ବହୁତ ବଢ଼ି ବଢ଼ି ଯାଉଛି, ସେତେବେଳେ ସୁନାର ରେଟ୍ଟା ସେଥିପାଇଁ ବଢ଼ି ବଢ଼ି ଯାଉଛି।
ଟ୍ରମ୍ପଙ୍କ ଟାରିଫ ମାଡ଼ ଯୋଗୁଁ ବଜାରରେ ଅସ୍ଥିରତା ଭିତରେ ପ୍ରତିଦିନ ସୁନା ନୂଆ ନୂଆ ରେକର୍ଡ କରୁଛି। ଏହି ଧାରା ଜାରି ରହିଲେ ଆଗକୁ ସୁନା ଦର 2 ଲକ୍ଷ ଟଙ୍କାକୁ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।